ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପରିବା ଚାଷ ଆଜି ଆପଣଙ୍କୁ ଦେଖେଇବି। ଆଜି ଆସିଛି ଭେଣ୍ଡି, ପୋଟଳ, ବାଇଗଣ, କଲରା କେମିତି ସବୁ ଚାଷ ହେଉଛି ଆପଣମାନଙ୍କୁ ଦେଖେଇବି। ଆଜି ଆସିଛି ଟୁଙ୍ଗୁରି ଏଇ ପାଳକୁ। ଦେଖନ୍ତୁ, ସେ ଭେଣ୍ଡି ତୋଳୁଛି, ଦେଖିପାରୁଥିବେ।
ଟୁଙ୍ଗୁରି ବଳ ତ ଏମିତି ତ ଯାହା କରିଛି କରିଛି,
ସେ ଟୁଙ୍ଗୁରି ବଳ ବିଷୟରେ କିଛି କହୁଛି, ଶୁଣନ୍ତୁ।
ଆଉ ସେ ଆଡକୁ ଗତି କରିବାକୁ ମୁଁ ଚାହୁଁନାହିଁ ଭାଇ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲରେ ଅଛି।
ଦେଖିପାରୁଥିବେ ଭେଣ୍ଡି ଚାଷ କେମିତି କ'ଣ କରିଛି।
ଠାକୁର ଯାହା ହେଲେ ଯେତିକି ଯାହା ହଉ କଷ୍ଟ କରୁଛି, ଯାହା ହଉ ମତେ ପରିବା ପତ୍ର ଯେତିକି ହଉଛି ମୋର ଘର ସଂସାର ଚଳୁଛି।
ଦେଖନ୍ତୁ, ଭେଣ୍ଡି ଚାଷ 3 ଗୁଣ୍ଠ 3.5 ଗୁଣ୍ଠରେ କରିଛନ୍ତି। ପ୍ରତିଦିନ 20 କିଲୋରୁ 30 କିଲୋ ଭେଣ୍ଡି ବାହାରୁଛି।
20 କିଲୋ 30 କିଲୋ ପକ୍କା।
ଦେଖିପାରୁଥିବେ କି ଛୋଟ ଦେଶୀ ଭେଣ୍ଡି। ମୁଁ ଏବେ ଭେଣ୍ଡି ନେବାକୁ ପାଇଁ ଆସିଛି। କି ସୁନ୍ଦର ଚାଷ କରିଛନ୍ତି ଦେଖିପାରୁଥିବେ। ଇଏ ପୋଟଳ ଚାଷ ହେଇଛି। ଦେଖନ୍ତୁ, ଦେଶୀ ପୋଟଳ କି ଛୋଟ ଛୋଟ ପୋଟଳ କି ବଢିଆ ଭାବରେ କରି ଚାଷ କରାହେଇଛି। ଦେଖନ୍ତୁ, ଗୋଟେ ଦା ଧରିଛନ୍ତି, ଗ୍ଲୋଭସ୍ ପିନ୍ଧିଛନ୍ତି ହାତରେ। ଗ୍ଲୋଭସ୍ ନ ପିନ୍ଧିଲେ କ'ଣ ହବ?
ଗ୍ଲୋଭସ୍ ନ ପିନ୍ଧିଲେ ଏଇଟା ହାତ ଗୁଡାକ ଏଗୁଡାକ ଭାରି କୁଣ୍ଡେଇ ମୁଣ୍ଡେଇ ହବ। ହାତ ଗୁଡାକ ଯାହା ହେଲେ ଏଗୁଡାକ ଆଂଶ ରହୁଛି ନା। ବଡ ଗୁଡା ଦେଖି ଦଉଛନ୍ତି, ଏଗୁଡା କାଟିକି ଫେରେ ନଷ୍ଟ ହେଇଯିବ। ପରଡେ କାଟିବାକୁ ପଡିବ ନା ଏଗୁଡାକ ସବୁ ଯୋଉଗୁଡାକ।
ଭେଣ୍ଡି ପ୍ରତିଦିନ କାଟିବାକୁ ପଡ଼ିବ, ନହେଲେ ଭେଣ୍ଡି ବୁଢ଼ା ହେଇଯିବ। ସେ କଣି ମଣି ଲଗେଇଛ କ'ଣ ଜହ୍ନି?
ଏଠି ଦିଟା ଜହ୍ନି କଷି ଆସିଗଲାଣି, ଭଲ ଆସିଗଲାଣି ଏଥରକ।
ଏ କ'ଣ ଖଇନି ଖାଇକି ଚାଷ କରିବ ନା କ'ଣ?
ନା, କହିନି କାହିଁକି ନା ଯାହା ହେଲେ ଗୋଟେ ଅମଳ ଅଛି, ଆଉ ତାକୁ ଛାଡ଼ିଦବା ନା।
ଆଉ ତମେ ଯୋଉ ଗୋଟେ ଖଇନିରେ କର କ'ଣ ଅସି ଚୁକି।
ଏ ହରଡ଼, ଏଇଟା ଦେଖ, ହରଡ଼ ଅଛି।
ଦେଖିପାରୁଥିବେ ଗୋଟେ ହରଡ଼ ଗଛ କି ସୁନ୍ଦର ଭାବରେ ତାକୁ ଉତାରିଛନ୍ତି। ହରଡ଼ ହେଇନି, ଫୁଲ ଆସିଗଲାଣି। ଜହ୍ନି ବି ଭଲ ରକମେ କରିଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଜହ୍ନି, ଦେଶୀ ଜହ୍ନି କରିଛନ୍ତି, ବଢିଆ ଭାବରେ ଚାଷ କରିଛନ୍ତି। ଦେଖୁଥିବେ, କଣି ପୋତିକି ତାକୁ ମଞ୍ଚା କରିକି ଜହ୍ନି କରିଛନ୍ତି।
ଚାଲ ଯିବା।
ଭେଣ୍ଡି ତୋଳା ସରିଯାଇଛି, ଜହ୍ନି ତୋଳା ସରିଯାଇଛି, ଏବେ ପୋଟଳ ତୋଳା ଚାଲିଲା। ଦେଖିପାରୁଥିବେ। ଏ ମଝିଟା କାହିଁ ଖାଲ କରିଛ?
ଏଇଟା ପାଣିଟା, ଏଇଟାରେ ପାଣି ରହିଲେ ଏପଟ ସେପଟ ମାଡ଼ିବ। ଯେ ତାର ପଟା ଏଗୁଡାକ ତ ବେଡ।
ଦେଖିପାରୁଥିବେ, ପଟାଳି କରିଛନ୍ତି କ'ଣ ମାଟିରେ, ମାନେ ପୋଟଳ ଗଛ ପଚିବନି। ଦେଖିପାରୁଥିବେ କି ସୁନ୍ଦର ଚାଷ ହେଇଛି। ଆପଣମାନଙ୍କର ଯଦି ଦେଶୀ ପରିବା ଦରକାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଶୀ ପରିବା ଆସିକି ଟୁଙ୍ଗୁରୁ ଭାଇ ଆସିକି ପରିବା ନେଇପାରିବେ। ଦେଶୀ ପରିବା ମାର୍କେଟ ଠାରୁ କମ୍ ଦାମରେ ଫ୍ରେଶ ପରିବା ଆପଣଙ୍କୁ ତୋଳିକି ଦେବେ। ଏବେ ସିନା ଖରା ଦିନ ପାଇଁ ଏମିତି ହେଇଯାଇଛି, ବର୍ଷା ଦିନ ପୋଟଳ କେମିତି କ'ଣ ହବ?
ସେଇଆ ଏଇଭଳିଆ, ମାନେ କିଛି ଅସୁବିଧା ନାହିଁ। ଏଗୁଡ଼ା ତ ଆମର ତ ବେଡ୍ ତ ତିଆରି ହେଇଛି, ନାଳିରେ ପାଣି ଯିବ। ଆଉ ବେଡ୍ ଉପରକୁ ତ ପାଣି ଯିବାର ନାହିଁ, ଘାସ ହବାର ନାହିଁ,
ଦେଖନ୍ତୁ, ପୋଟଳ ଚାଷରେ ସେ ଗୋଟେ ବେଡ୍ ତିଆରି କରିଛନ୍ତି। ଏଇ ଶିରାରେ ପାଣି ଯାଇକି ସେ ଗୋଟେ ନାଳ କରିଦେବେ, ପାଣିଟା ତଳକୁ ପଳେଇବ, ଆଉ ପରିବାର ପୋଟଳ ଗଛ କିଛି ପଚିବନି।
ଅସୁବିଧା ହବାର ନାହିଁ। ପୋଟଳର ଅସୁବିଧା ଆଉ କାହିଁକି ହବ?
ଦେଖିପାରୁଥିବେ, ସେ ଆପଣଙ୍କୁ ଚାଷ ବିଷୟରେ କହୁଛନ୍ତି, ପୋଟଳ ଗଛ କେମିତି ନ ମରିବା ପାଇଁ।
ଦେଖନ୍ତୁ, ଏବେ ବାଇଗଣ ପାଳ ଭିତରକୁ ଆସିଗଲେ। ବାଇଗଣ ଏବେ ଷ୍ଟାର୍ଟ ହେଇଛି ଛୋଟ ଛୋଟ। ପାଳରେ ଦେଖନ୍ତୁ, ଗୋଟେ ଘାସ ବି ନାହିଁ। କେତେ ସୁନ୍ଦର ଭାବରେ ପାଳ କରିଛନ୍ତି। ବାଇଗଣ ପାଳ ଭିତରେ ପୋଟଳ ଗଛ ବି କିଛି ଲଗେଇ ଦେଇଛନ୍ତି। ସେପଟରେ ରହିବା ପାଇଁ ଗୋଟେ ପଲି ମାରି ଦେଇଛନ୍ତି। ବାଇଗଣ କେର୍ ସାଇଡ୍ରେ ଦେଖନ୍ତୁ, ଆଖୁ ଗଛ କିଛି ଲଗେଇ ଦେଇଛନ୍ତି। ଆଖୁ ଖାଇକି ଚାଷ କରିବେ। ବାଇଗଣ କିଆରି ମଝିରେ ଗୋଟେ ବାୟା ଭୂତ ତିଆରି କରିଦେଇଛନ୍ତି। ଏଟା ବାୟା ଭୂତ ବିଷୟରେ ଟିକେ କହିବେ? ବାୟା ଭୂତ ଲଗେଇଲେ, ତିଆରି କଲେ କ'ଣ ହବ?
ବାୟା ଭୂତ କ'ଣ, ଏଟା ପାଳ ଭୂତ କୁହାଯିବ। ପାଳ ଭୂତ ପୂର୍ବପୁରୁଷରୁ ତ କୁହନ୍ତି ପାଳ ଭୂତ ମାନେ ଯେତେବେଳେ ଆମେ ପାଳରୁ ପଳେଇବା, ସେଇମାନେ ପାଳଭୂତ ରହିଲା ମାନେ ଜାଣିବେ ଯେ ଜଣେ ରହିଲା ବୋଲି। ତାକୁ ଦେଖିକି କେତେ ଲୋକ ବି ଭୟ କରନ୍ତି, କେତେ ଲୋକ ବି ଗୋଟେ ଆଟ୍ରାକ୍ସନ ନ ହବା ପାଇଁ କି ଗୋଟେ
ପାଳରେ କେହି ନ ଲାଗିଲେ ଜଣେ ମାନେ ଜାଣିବ ଯେ ପାଳ ଭୂତ ଅଛି, ମାନେ ପାଳରେ କିଏ ଜଣେ ଅଛି ମଣିଷ ଲାଗିବ ଆଉ।
ଗୋଟେ ଦୁରୁଷ୍ଟି ବି ହବ ନାହିଁ, କହିବେ ଯେ ସବୁବେଳେ ନଜରଟା ଆଗେ ପଡ଼ିବ ତା ଉପରେ।
ମାନେ ଯୋଉ ଚାଷ କରିଛନ୍ତି, କାହାର ନଜର ନ ଲାଗୁ ବା ଦୁରୁଷ୍ଟି ଗୋଟେ କୁହାଯାଏ।
ନଜର ନ ଲାଗୁ ବାସ୍।
ମାନେ କହିବେ ଭଲ ହେଇଛି, ଇଏ ହେଇଛି, ସବୁ ଲୋକଙ୍କର ଆଟ୍ରାକ୍ଟିଭ, ସେଥିପାଇଁ ଗୋଟେ ପାଳଭୂତ କରିଦେଇଛନ୍ତି ଦିଟା। ଦେଖନ୍ତୁ, ଏବେ ପୋଇ ଲଗେଇଛନ୍ତି। ପୋଇ ହେଇନି, ଛୋଟ ଛୋଟ ହେଇଛି, ଲଗେଇଛନ୍ତି। ଚାଲନ୍ତୁ ଯେ ଲଙ୍କା ପାଳକୁ ଯିବା। ଲଙ୍କା ପାଳରେ ଠିକ ସେ ଯତ୍ନ ନେଇ ପାରୁନାହାନ୍ତି। ଲଙ୍କା ପାଳରେ ଘାସ ଜଙ୍ଗଲ ହେଇଯାଇଛି। ଏମିତି ଲଙ୍କା ପାଳକୁ କାହିଁକି ଯତ୍ନ ନେଇନ, କ'ଣ ପାଇଁ?
ଲଙ୍କା ଏମିତି ଗୋଟେ ଅର୍ଡିନାରୀ ତଳା ପଡ଼ିଲା ଯେ, ମଞ୍ଜି ପଡ଼ିଲା ଯେ, ସେ ତାକୁ ଯେତେ ଔଷଧ ବି ମାଇଲା ବେଳକୁ ବି ସେ ଆର ଭୁରୁଙ୍ଗା ଦୋଷଟା କଟିଲା ନାହିଁ, ଫଳ ହବ ଆଉ କଣ?
ଦେଖିପାରୁଥିବେ, ଲଙ୍କା ତଳା ଯୋଉ ଆଣିଛନ୍ତି ଭଲ ପଡ଼ିନି।
ଆକୁ ଲଙ୍କା ଚାଷ କରିବ ଏ ବର୍ଷ ଯିଏ କରୁଥିବ ସେ ତାର।
ସେଥିପାଇଁ ଲଙ୍କା ଭଲ ହେଇନି। ଭୁରୁଙ୍ଗା କ'ଣ ମାରିଦେଇଛି। ଟିକେ ଭୁରୁଙ୍ଗା ବି ସେ କ'ଣ କେମିତି ମାରୁଛି ଟିକେ କହିବା।
ପ୍ରକାର ବିଷ ଆଣିକି ପାଣି କୋଇଲିରୁ, କୁଆଖିଆରୁ ଆଉ ମରେଇ ଗାଁରୁ ତିନି ପ୍ରକାର ବିଷ ଆଣିକି ଦେଲି ତିନି ଥର, ଥରେ କି କଟିଲା ନାହିଁ। ଆଉ ଏଇରେ ଲଙ୍କା ତ ବିକ୍ରି କରିବି ନାହିଁ ଟଙ୍କା 500, ମୁଁ ତ 5000 ଟଙ୍କାର ବିଷ ଦେବି, ଆଉ ମୋର କ'ଣ ଏ ଚାଷ କରିକି କ'ଣ ଫାଇଦା ଆଉ?
ଦେଖିପାରୁଥିବେ, ସିଏ ଏଥର ତିନି ଜାଗାରୁ ବିଷ ଆଣିକି ପକେଇଛନ୍ତି, କିନ୍ତୁ ଲଙ୍କା ଗଛ ମରିଯାଉଛି। 500 ଟଙ୍କା ପାଇବେନି, 5000 ଟଙ୍କାରେ ବିଷ ପକେଇବା ଲାଭ କିଛି ନାହିଁ। ସେଥିପାଇଁ ଲଙ୍କା ଗଛକୁ ଛାଡ଼ି ଦେଇଛନ୍ତି। ଯାହା ଏମିତି ହବ ଘର ଚଳିବା ପାଇଁ, ଯେତିକି ହବା କଥା ହେଉଛି ଘର ଚଳିବା ପାଇଁ, ସେତିକିରେ ଆଉ ସେଥିରେ ସେ ବେଶୀ ଧ୍ୟାନ ଦେଉନାହାନ୍ତି। ଯଦି ଆପଣମାନଙ୍କର କିଛି ଚାଷ ଭିତରେ ଅଭିଜ୍ଞତା ଅଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଲଙ୍କା ଗଛ ଭୁରୁଙ୍ଗା ନ ମାରିବା ପାଇଁ କିଛି ଆପଣଙ୍କ ପାଖରେ ବିଷ ଅଛି, ବିଷର ନାଁ ଆମକୁ ମୋତେ କମେଣ୍ଟ ମାଧ୍ୟମରେ ମେସେଜ କରନ୍ତୁ। ଯଦି ଆମ ପାଖରେ କିଛି ସାହାଯ୍ୟ କରିବାର ଥିବ, ଆମେ ଭାଇଙ୍କୁ ସାହାଯ୍ୟ କରିବା। ଦେଖିପାରୁଥିବେ, ଆଖୁ ଗୋଟେ କାଟିଲେ। ଯେହେତୁ ଘର ପାଖରେ ଘର, ଭାଇ ଜାଣିଛନ୍ତି ମୁଁ ଏବେ ରିସେଣ୍ଟଲି ମ୍ୟାରେଜ କରିଯାଇଛି, ସେଥିପାଇଁ କହିଲେ ତମ ସ୍ତ୍ରୀ ପାଇଁ ଖଣ୍ଡେ ଆଖୁ ନେଇଯାଅ। ଦେଖିପାରୁଥିବେ, ପରିବା ଏବେ ବ୍ୟାଗରେ ମୁଁ ଝୁଲେଇଛି, ଆଖୁ ଦଣ୍ଡାଟା ଗୋଟେ କାନ୍ଧେଇଛି। ପୋଟଳ, ଭେଣ୍ଡି, ଜହ୍ନି, କଞ୍ଚା ଲଙ୍କା ଦୁଇଟା ବି ଭାଇ ଦେଇଛନ୍ତି, ଆଖୁ ଦଣ୍ଡା ଖଣ୍ଡେ ଦେଇଛନ୍ତି। ଏବେ ଧରିକି ଘରକୁ ଚାଲିଲି।